ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲୋକମହୋତ୍ସବ ମଣ୍ଡେଇ 2023ର ଆଜି ଦ୍ୱିତୀୟ ଦିନ। ତେବେ ଅନେକ ଅପେକ୍ଷା ପରେ ଆସିଯାଇଛି ସେଇ ମଜା ମଜଲିସର ଦିନ, ନାଚ ଗୀତ ବଜାରର ଜାକଜମକରେ ହଜିଯିବାର ଦିନ। ତେବେ ଚାଲନ୍ତୁ ବିଭିନ୍ନ ଷ୍ଟଲକୁ ପରିଦର୍ଶନ କରିବା ଏବଂ ଜନସାଧାରଣଙ୍କୁ ପଚାରି ବୁଝିବା କିପରି ଲାଗୁଛି, ମଣ୍ଡେଇ ବୁଲି ଆସିଛନ୍ତି। ତେବେ ଚାଲନ୍ତୁ। ଆମେ ବର୍ତ୍ତମାନ ମଣ୍ଡେଇ ପଡ଼ିଆକୁ ପହଞ୍ଚିଗଲୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ସରପଞ୍ଚ ଦିବାକର ପୂଜାରୀ, କଂଗ୍ରେସର ଟାଣୁଆ ନେତା। ଆସନ୍ତୁ ତାଙ୍କଠାରୁ ବୁଝିନେବା କିପରି ଅନୁଭବ କରିଛନ୍ତି, ଆଜି ମଣ୍ଡେଇ ବୁଲିବାକୁ ଆସିଥିଲେ ଆଉ କ'ଣ କହିଛନ୍ତି। ନମସ୍କାର ସାର୍। ସାର୍, କ'ଣ କହିବାକୁ ଚାହୁଁଛନ୍ତି, ମଣ୍ଡେଇ 2023 କିପରି ଅନୁଭବ କରିଛନ୍ତି ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଜନଗହଳି ଆରମ୍ଭ ହେଇଗଲାଣି। ଆମର ଦୁର୍ଭାଗ୍ୟ, ଯେହେତୁ ଏ ଯେଉଁ ଆମର 4 ଦିନ ବର୍ଷା ଯୋଗୁଁ ଟିକେ କାମ ଟିକେ ସ୍ଲୋ ହେଇଥିଲା, କିନ୍ତୁ କାଲି ସନ୍ଧ୍ୟା ସୁଦ୍ଧା, ଗତ ଯେଉଁ ଆରମ୍ଭ ହେଲା ମଣ୍ଡେଇ, କାଲି ସନ୍ଧ୍ୟା ସୁଦ୍ଧା ସବୁ କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ଗେଟ୍ କାମ ଟିକେ ବାକି ଥିଲା, ଏଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା। କାହିଁକି ଯେଉଁଭଳି ଭାବରେ ବର୍ଷା ହେଇଥିଲା, ବର୍ଷା ଯୋଗୁଁ କୌଣସି ପ୍ରକାର କାମ ପ୍ରୋସେସ୍ ହେଇପାରିନଥିଲା। କିନ୍ତୁ ଆଜି ଜନଗହଳି ବହୁତ ହେଇଗଲାଣି ଆଉ ଆପଣମାନେ ଦେଖିପାରୁଛନ୍ତି, ଯେହେତୁ ଆମର ଲୋକ ନାଇକି ଚାରିଆଡ଼େ ବିଛେଇ ହେଇଯାଇଛନ୍ତି। ଆଉ ଏ ବର୍ଷ ନାଇକି ସେ ବର୍ଷରୁ ଏ ବର୍ଷ ଅଧିକା, ମୁଁ ଭାବୁଛି ଅଧିକା ଜନଗହଳି ହେବ ଏବଂ ଲୋକମାନଙ୍କ ସମାଗମ ମୁଁ ଭାବୁଛି ଆଗାମୀ 3 ଦିନ ବାକି ଅଛି, 3 ଦିନ ମଧ୍ୟରେ ବହୁତ ହେବ, ଲକ୍ଷାଧିକ ଲୋକ ଆସିବେ। ଆଉ ଏ ବର୍ଷର ଗୋଟେ ନୂଆ ନୂତନ ଭାବରେ ଗୋଟେ ଷ୍ଟେଜ୍ କରାଯାଇଛି, ମା ଭଣ୍ଡାରଘରଣୀଙ୍କର ପୀଠକୁ ନେଇକରି ଗୋଟେ ଷ୍ଟେଜ୍ କରାଯାଇଛି। ତାଙ୍କର ଗର୍ଭରେ ଯେଉଁ LED TV ଲାଗିଛି, LED ଟିଭିରେ ମଧ୍ୟ ଯେଉଁଟା ଦେଖିପାରୁଥିବେ, ତାପରେ ବାସ୍ତବିକ ମଧ୍ୟ ଯେଉଁଠି କାର୍ଯ୍ୟକ୍ରମ ଚାଲିଛି ସେଇଟା ମଧ୍ୟ ଦେଖିପାରୁଥିବେ। ଏବଂ ଏ ବର୍ଷ କ'ଣ ଯେଉଁ ରୋଡ଼ଟା ଆମର ଚଉଡ଼ା ହେଇଛି, ଯେଉଁ ଭାରତମାଳା ରୋଡ଼ ଯିବାରୁ ସେଇଟା ମଧ୍ୟ ବହୁତ ଚଉଡ଼ା ହେଇଛି। ଆଉ ଦୁଇ ରୋଡ଼ର ଦୁଇ କଡ଼ରେ ନାଇକି ସେମାନେ ଦୋକାନ ବଜାର ଅତି ସୁନ୍ଦର ଭାବରେ ବସିଛନ୍ତି। ରୋଡ଼ ଫାଙ୍କା ଅଛି, ଲୋକ ମଧ୍ୟ ଯିବା ଆସିବା କରିବା ପାଇଁ ଅତି ସୁନ୍ଦର ଭାବରେ ଯାତାୟାତ କରୁଛନ୍ତି। ଏବଂ ପୋଲିସ ବାହିନୀ ମଧ୍ୟ ଧନ୍ୟବାଦ ଦେବି ଆମ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ବାହିନୀ SP ମହୋଦୟଙ୍କୁ, ତାଙ୍କର ପ୍ରଶାସନକୁ ନେଇକି ଆସିକି ଯେଉଁ ଟ୍ରାଫିକ୍ର ବନ୍ଦୋବସ୍ତ କରିଛନ୍ତି ଏବଂ ରୋଡ଼ ରାସ୍ତାରେ ମାନେ ଟ୍ରାଫିକ୍ ମଝିରେ ମଝିରେ ଦେଇକରି ଯେଉଁଭଳି ଭାବରେ ସେମାନେ କାମ ଚଲେଇଛନ୍ତି, କୌଣସି ପ୍ରକାର ବାଧା ସୃଷ୍ଟି ନେଇ ବର୍ତ୍ତମାନ ପର୍ଯ୍ୟନ୍ତ।
ଗତ ବର୍ଷର ମଣ୍ଡେଇ ଅପେକ୍ଷାରେ ଏଇ ବର୍ଷ ଆପଣଙ୍କୁ କିପରି ଲାଗୁଛି?
ଦେଖନ୍ତୁ, ଗତ ବର୍ଷର ମଣ୍ଡେଇ ଅପେକ୍ଷାରେ ଏଇ ବର୍ଷ ବହୁତ ଭଲ ଲାଗୁଛି ଆମର। ମୁଁ ଏତିକି କହିବାକୁ ଚାହେଁ ଯେ ଆମର ଦୁର୍ଭାଗ୍ୟ ଏ ଯେଉଁ ମଣ୍ଡେଇର, କାହିଁକି ନା 2-3 ଦିନ ଯେଉଁ ବର୍ଷା ହେଲା, ବର୍ଷା ଯୋଗୁଁ କିଛି କାମ ଆମର ଅଟକି ଯାଇଥିଲା, କିନ୍ତୁ ଆଜି କାମ କମ୍ପ୍ଲିଟ୍ ହେଇଯାଇଛି, ପ୍ରୋସେସ୍ ମଧ୍ୟ ହେଇଯାଇଛି। ଆଉ ଜିଲ୍ଲାପାଳ ମହୋଦୟ ମଧ୍ୟ ଆମର ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛନ୍ତି, ପରିଦର୍ଶନ କରୁଛନ୍ତି ଏବଂ କାର୍ଯ୍ୟରେ ଆମେ ସମସ୍ତେ ଲାଗି ପଡ଼ିଛୁ। ମୁଁ ମଧ୍ୟ ଲୋକାଲ ସରପଞ୍ଚ ହିସାବରେ ମଣ୍ଡେଇର ଟୋଟାଲ କାର୍ଯ୍ୟରେ ନାକି ସବୁବେଳେ ଆମେ ଦେଖୁଛୁ ଏବଂ ପରିଦର୍ଶନ କରୁଛୁ ଏବଂ ତଦାରଖ ମଧ୍ୟ କରୁଛୁ। ଚାରିଆଡ଼େ ଟ୍ରାଫିକ୍ ଆରମ୍ଭ କରି ଟଏଲେଟ୍, ମାନେ ବାଥରୁମ୍, ଆଉ ଯାହା ଯାହା ପାଣିର ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଠିକ୍ଠାକ୍ ଭାବରେ ଚାଲିଛି।
ଧନ୍ୟବାଦ ସାର୍। ଆପଣମାନେ ଶୁଣିପାରୁଥିଲେ ଦିବାକର ପୂଜାରୀଙ୍କ ପ୍ରତିକ୍ରିୟା। ତେବେ ଚାଲନ୍ତୁ ଆମେ ଯିବା ସବୁ ଷ୍ଟଲ୍ ପରିଦର୍ଶନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଉ ଗୋଟେ ଷ୍ଟଲ୍ରେ ଆସିଯାଇଛୁ। ଏଠାରେ ଆପଣମାନେ ଦେଖିପାରୁଥିବେ ଜୋତା, ଚପଲ, ସୁଜ୍ ଲେଡ଼ିଜ୍ ଏବଂ ଜେଣ୍ଟସର ବିକା ହେଉଛି ଏବଂ ଲେଡ଼ିଜ୍ର ଲେଗିନ୍ସ ମଧ୍ୟ ବିକାଯାଉଛି। ତେବେ ଆସନ୍ତୁ ସାର୍ ଠାରୁ ବୁଝି ନେବା କ'ଣ କହିବାକୁ ଚାହୁଁଛନ୍ତି, କେତେ ବର୍ଷ ହେଲା ଏଠାରେ ଷ୍ଟଲ୍ ଲଗାଉଛନ୍ତି ଏବଂ କ'ଣ ଅନୁଭବ କରୁଛନ୍ତି। ନମସ୍କାର ସାର୍। ସାର୍, କେତେ ବର୍ଷ ହେଲାଣି ଆପଣ ଷ୍ଟଲ୍ ଲଗାଉଛନ୍ତି ଏବଂ କ'ଣ ସବୁ ଆଇଟମ୍ ଏଠାରେ ବିକାଯାଉଛି ଏବଂ କିପରି ଆପଣଙ୍କ ବିକ୍ରିଟା ଚାଲିଛି?
ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଏଠି ଲଗେଇଛୁ ଆଉ ରିଲାଏନ୍ସର ଆମେ ଏଠି ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ଅଛୁ। ଆଉ ଫାର୍ଷ୍ଟ ଟାଇମ୍ ଆମ ରିଲାଏନ୍ସ କମ୍ପାନୀ ତରଫରୁ ଷ୍ଟଲ୍ଟା ଲଗାଇଛୁ। ତ ରିଲାଏନ୍ସର ସବୁ ପ୍ରଡ଼କ୍ଟ ଏଠି ଆମେ ବିକ୍ରି କରାଯାଉଛି। ଆମ ରିଲାଏନ୍ସର ଷ୍ଟେଟ୍ ହେଡ଼୍ ବି ଆମ ସହିତ ଅଛନ୍ତି ବର୍ତ୍ତମାନ। ଆଉ ଏ ଷ୍ଟଲ୍ ହେଉଛି ଆମର ଫ୍ଲାଇବାର୍ଡ଼ ଲେଗିନ୍ସର ରହୁଛି। ତ ଆଉ ଗୋଟେ ଆମର ପ୍ରିମିୟମ୍ ସେଗମେଣ୍ଟ ଅଛି, ତ ସେଇଟା ହେଉଛି ଆମ ଫ୍ଲାଇବାର୍ଡ଼। ଆଉ ଗୋଟେ ରହୁଛି ଆମ ଲଭିଟ୍। ତ ମିଡ଼ିୟମ୍ ଯେଉଁ ସେଗମେଣ୍ଟ ରହୁଛି ସେମାନଙ୍କ ପାଇଁ ସେଇଟା ରହୁଛି। ତ ଓଭରଅଲ୍ ବର୍ତ୍ତମାନ ଏଭରେଜରେ ଚାଲିଛି।
ସାର୍, କ'ଣ କହିବେ, ଖାଲି ମଣ୍ଡିରେ ଆପଣ ଷ୍ଟଲ୍ ଲଗେଇଛନ୍ତି ନା ନବରଙ୍ଗପୁର ଅନ୍ୟ ସ୍ଥାନରେ ମଧ୍ୟ ଆପଣଙ୍କର ଦୋକାନଟି ଅଛି?
ଆମର ସେଠାରେ ଆମର ଦୋକାନଟା, ଆଉ ଆମେ ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ଅଛୁ ଆମେ ରିଲାଏନ୍ସ କମ୍ପାନୀର ଗାର୍ମେଣ୍ଟସ୍ ଆଉ ଫୁଟୱେର୍ର। ଆଉ ଆମ ଫ୍ଲାଇବାର୍ଡ଼ର ବି ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ଆଉ ଲଭିଟ୍ର ବି ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ବି ଅଛୁ। ଆଉ ଲେଡି ବାର୍ଡ଼ ବୋଲି ଗୋଟେ ଅଛି, ତାର ବି ଆମେ ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର ଅଛୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଥିଲୁ ଦେବ ଟେକ୍ସଟାଇଲ୍ସ ଆଣ୍ଡ ଫୁଟୱେର୍ସ ଠାରେ। ତେବେ ଆସନ୍ତୁ ଅନ୍ୟ ଷ୍ଟଲ୍କୁ ଯିବା। ଦର୍ଶକ ବନ୍ଧୁ, ଆମ ନିକଟରେ ଅନ୍ୟ ଦର୍ଶକ ମଧ୍ୟ ଅଛନ୍ତି, ତାଙ୍କଠାରୁ ବୁଝିନେବା କିପରି ଭାବରେ ଅନୁଭବ କରିଛନ୍ତି ମଣ୍ଡେଇକୁ ଆସିକି, କ'ଣ ସବୁ କହିବାକୁ। ସାର୍, କ'ଣ ଅନୁଭବ କରିଛନ୍ତି ମଣ୍ଡେଇକୁ ଆସିକି, କ'ଣ କହିବାକୁ ଚାହୁଁଛନ୍ତି ଆଉ କେତେ କ'ଣ ବୁଲି ସାରିଲେଣି?
ଦେଖନ୍ତୁ, ସର୍ବପ୍ରଥମେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ମଣ୍ଡେଇ ପର୍ବର ଅଭିନନ୍ଦନ ଆଉ ଶୁଭେଚ୍ଛା। ଲୋକ କଳା ସଂସ୍କୃତିର ଗଣପର୍ବ ଆମର ମଣ୍ଡେଇ, ଆମର ଗର୍ବ ମଣ୍ଡେଇ। ନବରଙ୍ଗପୁର ଜିଲ୍ଲାର ପରିଚୟ ହେଲା ମଣ୍ଡେଇ। ଏଠି ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ଲୋକ ଅଛନ୍ତି। କଳା ସଂସ୍କୃତି ସହିତ ଏଠି ବିଭିନ୍ନ ପ୍ରକାର ଲୋକମାନେ ଆସିକି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ବଜାର ଆସୁଛି, ବସୁଛି, ଲୋକମାନଙ୍କର ଭିତରେ ଗୋଟେ ଭାବ ବିନିମୟ ହେଉଛି। ଆଉ ଅଲଗା ରାଜ୍ୟରୁ, ଅଲଗା ଜିଲ୍ଲାରୁ ଆସୁଛନ୍ତି ଲୋକମାନେ ଦେଖିବାକୁ ମଣ୍ଡେଇ। ବହୁତ ଖୁସିର କଥା। ଆଉ ଏହି ଅବସରରେ ମୁଁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଉଛି ଆଉ ନବରଙ୍ଗପୁର ଜିଲ୍ଲାର ଉତ୍ତରୋତ୍ତର ମଙ୍ଗଳ ହଉ, ଏତିକି କାମନା କରୁଛି।
ସାର୍, କ'ଣ ସବୁ କିଣାକିଣି ସରିଲାଣି, କ'ଣ କେତେ କ'ଣ ବୁଲିଲେଣି ମଣ୍ଡେଇ ଆଜି ଦ୍ୱିତୀୟ ଦିନ?
ମ୍ୟାଡ଼ାମ ଦେଖନ୍ତୁ, ଭଳି କି ଭଳି ସବୁ ଆଇଟମ୍ସ ଅଛି ଏଠି। କିଏ ଆଚାର ପାମ୍ପଡ଼ କିଣୁଛନ୍ତି, ଛୋଟ ଛୋଟ ପିଲାମାନେ ବେଲୁନ କିଣୁଛନ୍ତି, କିଏ ଷ୍ଟିକର କିଣୁଛି, କିଏ କାଠର କାରୁକାର୍ଯ୍ୟ ଜିନିଷପତ୍ର ସବୁ କିଣୁଛନ୍ତି, କିଏ କେତେ ପ୍ରକାର ଜିନିଷ ସମସ୍ତେ କିଣୁଛନ୍ତି, ମନ ଭରି ଉପଭୋଗ କରୁଛନ୍ତି ସମସ୍ତେ। ତାର ସହିତ ଏଠି ଗୀତ ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଆସର ଜମିଛି, ଲୋକମାନେ ଭୁରି ଭୁରିକିରି ଏନ୍ଜୟ କରୁଛନ୍ତି। ଆଉ ଏଇଟା ଗୋଟେ ନବରଙ୍ଗପୁର ଜିଲ୍ଲା ପାଇଁ ଗୋଟେ ପର୍ବାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଜେଡି ସାଂସଦ ପ୍ରତିନିଧି ଦୟା ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କିପରି ଅନୁଭବ କରିଛନ୍ତି, ଆଜି ମଣ୍ଡି ପରିଦର୍ଶନ ଲାଗି ଆସିଥିଲେ। ନମସ୍କାର ସାର୍।
ନମସ୍କାର।
ସାର୍, କିପରି ଅନୁଭବ କରୁଛନ୍ତି, ଆଜି ମଣ୍ଡି ପରିଦର୍ଶନ ଲାଗି ଆସିଥିଲେ ଆଉ କ'ଣ ସବୁ ଦେଖିବାକୁ ମିଳିଲା?
ଆଜିର 2023ର ଦ୍ୱିତୀୟ ଦିନ ମଣ୍ଡିରେ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଗୁଡ଼ାଏ ଷ୍ଟଲ୍ ଲାଗିଛି, ଷ୍ଟଲ୍ ଯାକ ଦେଖିଲି ଏବଂ ଆମର ଯେଉଁ ସଂସ୍କୃତି ପରମ୍ପରା ଯେଉଁ ଅଛି, ସେଇଗୁଡ଼ିକୁ ନେଇ ଆମର ପ୍ରଶାସନ ତରଫରୁ ଯେଉଁ ଷ୍ଟଲ୍ ଗୁଡ଼ାକ ହେଇଛି, ବହୁତ ସୁନ୍ଦର ହେଇଛି ଏବଂ ଏଇ ଷ୍ଟଲ୍ରେ ବହୁତ ଭିଡ଼ ଲାଗିଛି। ଆମ ନବରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ଆସୁଛନ୍ତି ଏବଂ ବାହାର ଜିଲ୍ଲାରୁ ମଧ୍ୟ ଆସୁଛନ୍ତି। ଯେଉଁମାନେ ଏଇ ମଣ୍ଡେଇକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ବିଭିନ୍ନ ସେମାନଙ୍କର ମନପସନ୍ଦ ଜିନିଷ ସବୁ କିଣି ଏ ଯାତ୍ରାକୁ ସମସ୍ତେ ଉପଭୋଗ କରୁଛନ୍ତି। ଏବଂ ଆମେ ମଧ୍ୟ ଆଜି ଏଇ ଯାତ୍ରାରେ ମଣ୍ଡେଇରେ ବୁଲିକିରି ବହୁତ ଷ୍ଟଲ୍ ଦେଖିଛୁ ଏବଂ ଗୁଡ଼ାଏ ଜିନିଷପତ୍ର କିଣିଛୁ ଏବଂ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ତେଣୁ ସମସ୍ତଙ୍କୁ ମୁଁ ଏଇ ମଣ୍ଡେଇରେ ଉପଭୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ନିକଟରେ ଆଉ ଜଣେ ଦର୍ଶକ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ବୁଝିନେବା କିପରି ଅନୁଭବ କରିଛନ୍ତି ଆଉ କ'ଣ ସବୁ କିଣାକିଣି କରିଛନ୍ତି। ନମସ୍କାର ମ୍ୟାଡ଼ାମ, କିପରି ଅନୁଭବ କରିଛନ୍ତି, ଆଜି ମଣ୍ଡେଇକୁ ଆସିଥିଲେ ଆଉ କ'ଣ ସବୁ କିଣାକିଣି କରିସାରିଲେଣି, କିପରି ମଜା ନେଉଛନ୍ତି ମଣ୍ଡେଇ?
ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଲା। ଆମେ ଏବେ ସମ୍ବଲପୁରୀ କଷ୍ଟ୍ୟୁମ୍ସ କିଣିଲୁ, ହ୍ୟାଣ୍ଡିକ୍ରାଫ୍ଟସ୍ ବହୁତ ଭଲ ଲାଗିଲା, କ୍ୱାଲିଟି ବି ବହୁତ ଭଲ ଅଛି।
ଆଉ କ'ଣ କାଲି ମଧ୍ୟ ଆସିବେ ନା?
ଡେଲି ଆସିବାକୁ ଚାହୁଁଛୁ। ସବୁ ଭେରାଇଟିସ୍ ଭଲ ଅଛି। ସବୁ ମାନେ ଆମେ ଶ୍ରମିକରୁ ଯେମିତି ଆଣିକି ଆମେ ଏଠି ଦିଆହେଉଛି ଅରିଜିନାଲ ରେଟ୍ରେ, ସବୁ ଭଲ ଲାଗୁଛି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟିର ଜିଲ୍ଲା ସଭାପତି ଏବଂ ଜଣେ ବିଶିଷ୍ଟ ସମାଜସେବୀ ଶ୍ରୀରାଜ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କିପରି ଅନୁଭବ କରିଥିଲେ ଆଜି ମଣ୍ଡିର ଦ୍ୱିତୀୟ ଦିନ, କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ସମସ୍ତଙ୍କୁ ଜୁହାର, ମଣ୍ଡେଇର ଅଭିନନ୍ଦନ। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଆଜି ମଣ୍ଡେଇ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆଜି ମଣ୍ଡେଇର ଦ୍ୱିତୀୟ ରଜନୀ। ଏହି ରଜନୀରେ ଆଜି ସାରା ନବରଙ୍ଗପୁର ଜିଲ୍ଲାର ଅଣକୋଣରୁ ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ବହୁତ ଅତିଥିଗଣ ଆସିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାର ଅଧିବାସୀମାନେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ତାର ମୂଳ ଉଦ୍ଦେଶ୍ୟ ହେଲା ମଣ୍ଡେଇରେ ସେ ଏହିପରି ଭାବରେ ଯେଉଁ ଲୁକାୟିତ ପ୍ରତିଭା ଆମର ଜିଲ୍ଲାରେ ଅଛି, ବିଭିନ୍ନ ପ୍ରକାର ଯେମିତି ଆମର ନବରଙ୍ଗପୁର 10ଟି ଗୋଟି ବ୍ଲକରେ ଅଛି, ସମସ୍ତଙ୍କୁ ଆଜି ସୁଯୋଗ ଦିଆଯାଇଛି ମଞ୍ଚରେ, ସମସ୍ତେ ତାଙ୍କର ନିଜର ଲୋକନୃତ୍ୟର ଦେଖାଇବେ। ତା ସହିତ ଏହାର ମଣ୍ଡେଇର ଦ୍ୱିତୀୟ ରଜନୀ ତାର ଲକ୍ଷ୍ୟ ହେଲା କିପରି ତାଙ୍କର ଲୁକାୟିତ ପ୍ରତିଭା ଏଇ ମଣ୍ଡି ମାଧ୍ୟମରେ ସାରା ଓଡ଼ିଶାରେ ପ୍ରକାଶିତ କରିପାରିବେ ଏବଂ ତା ସହିତ ଯଦି ଅନ୍ୟ ବାହାର ଜିଲ୍ଲାରୁ ଏବଂ ଅନ୍ୟ ଷ୍ଟେଟ୍ରୁ ମଧ୍ୟ ଆଜି ବହୁତ ଗୁଡ଼ାକ ଆସିଛନ୍ତି, ତାଙ୍କର ଶିକ୍ଷା ମଧ୍ୟ ଆମର ଜିଲ୍ଲାବାସୀ ଶିଖିପାରିବେ। ତା ସହିତ ମଣ୍ଡେଇ ଗୋଟେ ଏମିତି ପର୍ବ, ଏମିତି ଗୋଟେ ଗଣପର୍ବ, ନିଶ୍ଚିତ ଭାବରେ ଏକତା, ଭାଇଚାରା ଆଉ ଶାନ୍ତିର ପ୍ରତୀକ ଯେଉଁ ଆଜି ତିଆରି ହେଇଛି। ଦେଖୁଥିବେ ଆପଣମାନେ, କାଲି ବି ଗୋଟେ ମେଳା ଶୋଭାଯାତ୍ରା ବାହାରିଥିଲା। ସେଥିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭଣ୍ଡାରଖଣି ମନ୍ଦିରରୁ ବାହାରିଥିଲେ। ସମସ୍ତଙ୍କର ଏକ ନାରା ଥିଲା, ଆମ ନବରଙ୍ଗପୁରିଆର ବିକାଶ, ନବରଙ୍ଗପୁର ଜିଲ୍ଲାର ବିକାଶ, ନବରଙ୍ଗପୁର ଭାଇଚାରାର ବିକାଶ। ଏ ଯେଉଁ ବାର୍ତ୍ତା ମିଳୁଛି ବର୍ତ୍ତମାନ ସ୍ୱାଧୀନତା ହେଇକି ସ୍ୱାଧୀନତା 75 ବର୍ଷ ମଧ୍ୟରେ ଯେଉଁ ଲୋକଙ୍କର ଯେଉଁ କଳାକୃତି ଅଛି, ଲୋକଙ୍କର ଯେଉଁ ସଂସ୍କୃତି ଅଛି, ସଂସ୍କୃତିକୁ ଲୋକ ଛାଡ଼ି ନାହାନ୍ତି। ସଂସ୍କୃତି ନଥିଲେ ଦେଶ ଚାଲିବ ନାହିଁ, ସଂସ୍କୃତି ନଥିଲେ ଭାଇଚାରା ଚାଲିବ ନାହିଁ, ସଂସ୍କୃତି ନଥିଲେ ଶାନ୍ତି ହେବ ନାହିଁ। ସେଇ ବାର୍ତ୍ତା ବି ଆଜି ଆମ ପ୍ରଶାସନ ଦେଇଛନ୍ତି। ମୁଁ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି କମିଟିର ସଭାପତି ହିସାବରେ ଏବଂ ନବରଙ୍ଗପୁର ଜିଲ୍ଲାର ଜଣେ ଯୁବକ ହିସାବରେ ସମସ୍ତ ଯୁବ ସମାଜକୁ, ନବରଙ୍ଗପୁର ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଭାଇଚାରା, ଏକତା, ଶାନ୍ତିର ବାର୍ତ୍ତା ଦେଉଛି। ସମସ୍ତଙ୍କୁ ଅଭିନନ୍ଦନ।
ସାର୍, ଯେହେତୁ କି ନବରଙ୍ଗପୁର ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ମଣ୍ଡେଇଟା ଆଦିବାସୀ ମାନଙ୍କର ପର୍ବ, ତ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆଦିବାସୀ?
ଆଦିବାସୀ ପାଇଁ ମୋର ଗୋଟିଏ ବାର୍ତ୍ତା, ଏ ତାଙ୍କର ଯେଉଁ ଲୋକନୃତ୍ୟ ଅଛି, ବିଭିନ୍ନ ଇଏରେ ବିଭିନ୍ନ ଜାଗାରେ ଅଛି, ବହୁତ ଲୁକାୟିତ ପ୍ରତିଭା ବର୍ତ୍ତମାନ ସୁଦ୍ଧା ଆମେ ଆସିନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ କହିବାକୁ ଚାହେଁ, ପ୍ରଶାସନ ପାଖରେ ଏବଂ ସରକାର ପାଖରେ ଗୋଟେ କହୁଛି, ନବରଙ୍ଗପୁର ଜିଲ୍ଲା ବହୁତ ଜାଗାରେ ଯେମିତି ହେଲା ଆମର କୋଷାଗୁଡ଼ାରେ ଇଞ୍ଜଡ଼ି ହେଲା ଏବଂ ରାୟଗଡ଼ାରେ ଗଣ୍ଡ ନୃତ୍ୟ ଅଛି, ବହୁତ ଗୁଡ଼ାକ ଏମିତି ନବରଙ୍ଗପୁରରେ କୋଣ ଅନୁକୋଣରେ ଗୋଟିଏ ସଂସ୍କୃତି ଲୁଚି ରହିଛି। ସେ ସଂସ୍କୃତିକୁ ଲୁଚି ଆସି ତାଙ୍କର ସଂସ୍କୃତି କିପରି ଭାବରେ ଗୋଟେ ଦେଶ ଲେଭେଲରେ, ଗୋଟେ ଭାରତ ଲେଭେଲରେ ସେମାନେ ପହଞ୍ଚି ପାରିବେ, ଏଇ ମଣ୍ଡେଇ ମାଧ୍ୟମରେ ତାଙ୍କୁ ମୁଁ ଆହ୍ୱାନ କରୁଛି। ସମସ୍ତଙ୍କୁ ସୁଯୋଗ ବି ଅଛି ଏବଂ ପ୍ରଶାସନ ବି ନିଶ୍ଚିତ ଭାବରେ ସୁଯୋଗ ଦେଇଛି। ଏଇ ପରିପ୍ରେକ୍ଷୀରେ ଗୋଟେ ନିଶ୍ଚିତ ଭାବରେ ତାଙ୍କ ପ୍ରତିଭା ଦେଖିପାରିବେ ଏବଂ ଜିଲ୍ଲାର ଅଗ୍ରଗତି ହେବ, ବିକାଶ ହେବ, ଭାଇଚାରା ପ୍ରତିଷ୍ଠା ହେବ। ସେ ଯେଉଁ ବାର୍ତ୍ତା ଯେଉଁ ଆଦିବାସୀମାନେ ଦେଇଥିଲେ, ସେ ବାର୍ତ୍ତା ଏଇ ମଣ୍ଡେଇ ମାଧ୍ୟମରେ ସେ ଆଦିବାସୀମାନେ ମଧ୍ୟ ଦେଇଛନ୍ତି। ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଉଛୁ।
ଧନ୍ୟବାଦ। ଜଣେ ଦର୍ଶକ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ବୁଝି ନେବା ଆଜି ମଣ୍ଡିକୁ ଆସିକି କିପରି ଭାବରେ ଅନୁଭବ କରିଛନ୍ତି ଆଉ କେତେ କ'ଣ ଫୁଲ ସରିଲାଣି। ଜଲ୍ଦି ଆସ, ଜଲ୍ଦି ଆସ, ତୁମେ ଗଲେ। अच्छा, कितना कुछ खुल चुकी है, क्या सब खरीदारी? अच्छा, आपको कैसा लग रहा है? कितने बार आई है आप मंडी देखने के लिए? क्या कहना चाहेंगे? अच्छा, आपको कैसा लग रहा है? ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଷ୍ଟଲ୍ ପାଖରେ। ଆମ ନିକଟରେ ଉପସ୍ଥିତ ଅଛନ୍ତି କୃଷି ବିଭାଗ ଅଧିକାରୀ ରେଡ୍ଡି ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା ଏଇ ଷ୍ଟଲ୍ ମାଧ୍ୟମରେ, ଏଇ ଷ୍ଟଲ୍ ଦ୍ୱାରା କୃଷିମାନେ କିପରି ଉପକୃତ ହେବେ। ନମସ୍କାର ସାର୍।
ନମସ୍କାର।
ସାର୍, ଏଇ ଆପଣ ଯେଉଁ ଏଇ ଷ୍ଟଲ୍ ମାନେ ଆଜି ମଣ୍ଡିରେ ରଖିଛନ୍ତି, ଲଗେଇଛନ୍ତି, ଏଇ ମାଧ୍ୟମରେ, ଏଇ ଦ୍ୱାରା, ଷ୍ଟଲ୍ ଦ୍ୱାରା କିପରି କୃଷକମାନେ ଉପକୃତ ହେଇପାରିବେ, କ'ଣ କହିବାକୁ ଚାହୁଁଛନ୍ତି?
ହଁ, ମୁଁ ଜି ଭେଙ୍କଟ ରେଡ୍ଡି, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ। ଏଇଠି ମଣ୍ଡେଇରେ ଆମେ 30ଟି କୃଷି ବିଭାଗ ଏବଂ ତାର ଆନୁଷଙ୍ଗିକ ବିଭାଗର ଷ୍ଟଲ୍ ନେଇଛୁ। ଏଇଠି ମୁଁ ଦେଖୁଛି ଯେ ହଜାର ହଜାର ଚାଷୀମାନେ ଆସୁଛନ୍ତି, ତା ସହିତ ଚାଷୀର ଏଣ୍ଟରପ୍ରିନିୟର ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କୁ ଆକର୍ଷିତ କରିବା ପାଇଁ, ଆମ ବୈଜ୍ଞାନିକ ପଦ୍ଧତି ଗୁଡ଼ାକ ତାଙ୍କୁ ବୁଝାଇବା ପାଇଁ ଗୋଟିଏ ସ୍ଥଳରେ ଆମେ 30ଟି ଷ୍ଟଲ୍ ନେଇଛୁ, ଯେଉଁ ଷ୍ଟଲ୍ ଗୁଡ଼ାକରେ କୃଷି ବିଭାଗ ସହିତ ଜଳ ସମ୍ପଦ ବିଭାଗ, ପ୍ରାଣୀ ମତ୍ସ୍ୟ ବିଭାଗ ଏବଂ ଉଦ୍ୟାନ ବିଭାଗ ସହିତ ଓଡ଼ିଶା ମିଲେଟ୍ ମିଶନ, ଓଡ଼ିଶା ମକା, ମୁଖ୍ୟମନ୍ତ୍ରୀ ମକା ମିଶନ ଏବଂ କୃଷି ଯାନ୍ତ୍ରିକରଣର ଟ୍ରାକ୍ଟର, ପାୱାର ଟିଲର ଏଗୁଡ଼ାକ ମଧ୍ୟ ଆମେ ରଖିଛୁ, ଯେମିତିକି ଚାଷୀ ଭାଇମାନେ ଗୋଟିଏ ସ୍ଥଳରେ, ଯେଉଁଟାକୁ ୱାନ୍ ଷ୍ଟପ୍ ସଲ୍ୟୁସନ୍ କହିବେ, ସେଇ ଜିନିଷଟି ଆମେ ଏଠି ପ୍ରୟାସ କରୁଛୁ। ସେ ଜଣେ ଚାଷୀ ଆସିଲେ, କାହିଁକି ଚାଷୀର ଚାଷର ପରିଭାଷାଟା ଏବେ ବହୁତ ବଦଳିଗଲାଣି। କେବଳ ଯେ ଧାନ ମାଣ୍ଡିଆ ଭିତରେ ହିଁ ସୀମିତ ନୁହଁ, ଏଠି ଉଦ୍ୟାନ ଚାଷ, ପ୍ରାଣୀ ଚାଷ ସବୁ ମିଶେଇକି କଲେ ହିଁ ଲୋକର ସେ ତାର ଆୟଟା ଦ୍ୱିଗୁଣିତ ହେବ। ଆମେ ଗୋଟିଏ ଷ୍ଟଲ୍ରେ ଆମେ ଦେଖିବାକୁ ଚାହିଁଲୁ ଯେ ଧାନ କାଟିକି ଲୋକ ରଖିଦେଉଛନ୍ତି, କାଟି ସାରିକି ଜମି ପଦା ପକାଇ ରଖୁଛନ୍ତି। ସେଇଠି ଆମେ ଗୋଟେ ମଟର ଚାଷ କରିପାରିବା ବୋଲି ତାକୁ ଆମେ ରାଇସ୍ ଫାଲୋ ମ୍ୟାନେଜମେଣ୍ଟ ନାଁ ଦେଇ ଧାନ କାଟି ସାରିଲା ପରେ ସେଇଥିରେ ବୁଟ ଚାଷ କରିପାରିବା ବୋଲି ଲୋକଙ୍କୁ ଦେଖେଇଛୁ। ସେମିତି ଆମର ଯେମିତି ଗୋଟେ ଯେଉଁ ଏଣ୍ଟରପ୍ରିନରସିପ୍।
ଡେଭଲପମେଣ୍ଟ ପାଇଁ ଆମେ ଗୋଟେ ଆମ ଜିଲ୍ଲାରେ ପ୍ରାକୃତିକ ସମ୍ପତ୍ତି ଭରି ଭରି ଅଛି, ନଦୀ ନାଳ ପାହାଡ଼ ସବୁ ଭରି ଅଛି। ସେଠି ଆମେ ଇକୋ ଟୁରିଜମ ଗୋଟେ କରିପାରିବା, ଯେଉଁଥିରେ ସରକାରଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 50% ସହିତ ପର୍ଯ୍ୟନ୍ତ ଆମକୁ ସବସିଡ଼ି ମିଳୁଛି। ତ ସେଥିରେ ଲୋକ କରିପାରିବେ ବୋଲି ତାଙ୍କର ମନୋବଳଟାକୁ ବଢ଼ାଇବା ପାଇଁ ଆମେ ଗୋଟେ ଷ୍ଟଲ୍ରେ ରଖିଛୁ ଯେ ଇକୋ ଟୁରିଜମ। ସେଥିରେ ଆମେ ପାହାଡ଼ ଦେଖେଇଛୁ, ପୋଖରୀ ଦେଖେଇଛୁ, ପୋଖରୀରେ ବୋଟିଂ କରାଇ ପାରିବା, ରିସୋର୍ଟ ଗୋଟେ କରିପାରିବା, ଯେଉଁଟା ଚାଳ ଘର ଗୋଟେ କରିକି ରିସୋର୍ଟ କଲେ ଆମକୁ ଅନ୍ୟମାନଙ୍କୁ ଆକର୍ଷଣ କରିପାରିବା। ସେମିତି ରୋପୱେ କରିକି ପୁରା ବଡ଼ ବଡ଼ ସହରର ତାକୁ ଆଖ୍ୟା ଆମେ ଦେଇପାରିବା ରୋପୱେ କରିକି, ସେମିତି ମଧ୍ୟ କରିପାରୁଛେ। ତା ସହିତ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ତାଙ୍କର ଯେମିତି ସବସିଡ଼ି ଦେଇପାରିବେ ସରକାରଙ୍କର, ସେଇଟା ଦେଖିପାରୁଛେ। ଓଡ଼ିଶା ମିଲେଟ୍ ମିଶନରେ ଆମେ ଚାଷ କଲେ ଚାଷୀମାନେ କ'ଣ ଲାଭ ପାଇପାରିବେ, ମିଲେଟ୍ ତ କେମିତି ଉତ୍ପାଦନ ଅଧିକା ପାଇବେ ଆଉ କେତେ ଟଙ୍କା ଅଧିକା ତାକୁ ଲାଭ ଆସିବ, ସେଇଟା ଜଣାଉଛୁ। ତା ସହିତ ମିଲେଟ୍ ଖାଇବାର ଗୋଟେ ପ୍ରବୃତ୍ତିଟା ଶିଖେଇବା ପାଇଁ ଲୋକଙ୍କୁ ସେଇଠି ମିଲେଟ୍ର ମାଣ୍ଡିଆର ଆମେ ଜୁସ୍ ତିଆରି କରୁଛେ, ମାଣ୍ଡିଆର ସୁପ୍ ତିଆରି କରୁଛେ, ମାଣ୍ଡିଆ ପକୋଡ଼ି, ମାଣ୍ଡିଆ ବରା ସବୁ ତିଆରି କରିକି ଲୋକଙ୍କୁ ସେ ଚାଖିବା ପାଇଁ ଦେଉଛେ। କିଛିଟା ଅଳ୍ପ ପଇସାରେ ମାନେ ବିକ୍ରି କରୁଛେ ଲୋକଙ୍କର ଇଚ୍ଛା ଶକ୍ତି ବଢ଼ାଇବା ପାଇଁ। ସେମିତି ଆରପଟେ ଆମର ଓଡ଼ିଶା ସରକାରଙ୍କର ଗୋଟେ ମିଲେଟ୍ ମିଶନ ଚାଲିଛି, ସରି, ମକା ମିଶନ ଚାଲିଛି, ଯେଉଁ ମକା ମିଶନରେ ଚାଷୀମାନେ ଠିକ୍ ଭାବରେ ସାର ପକେଇକି କେମିତି ଅଧିକା ଉତ୍ପାଦନ କରିପାରିବେ। ଏ ବର୍ଷ ଆମେ କରିଥିଲୁ 1000 ହେକ୍ଟରରେ ମକା ମିଶନରେ ଆମେ କରିଥିଲୁ। ସେଥିରେ ସାର ସୁଷମ ଭାବରେ ବ୍ୟବହାର କରି, ଅଣୁସାର ବ୍ୟବହାର କରିକି ଅଧିକା ଉତ୍ପାଦନ କରିଥିଲେ ଏବଂ ତା ସହିତ ମକା ସହିତ ଆମେ ହରଡ଼ ବି ଚାଷ କରାଇଥିଲୁ। ଏଇ ଜିନିଷ ସବୁ ବୁଝାଇବା ପାଇଁ ଲୋକଙ୍କୁ ଗୋଟିଏ ପାଖରେ ଆମେ କରିପାରିବା। ଆଉ ତା ସହିତ ଛୋଟ ଛୋଟ ପିଲାମାନଙ୍କୁ ଗୋଟେ ଆକର୍ଷିତ କରିବା ପାଇଁ ଆମେ ମିଲେଟ୍ର ଗୋଟେ ମାସ୍କଟ୍ ଅଛି ମିଲି ବୋଲି, ସେ ମିଲିର ଗୋଟେ ସେଲ୍ଫି ପଏଣ୍ଟ କରିଛୁ। ସେଠି ବହୁତ ଲୋକ ଆସୁଛନ୍ତି, ସେଲ୍ଫି ନେଉଛନ୍ତି। ଆଜିକାଲି ସେଲ୍ଫି ଟ୍ରେଣ୍ଡ ଚାଲିଛି, ତେଣୁ ଏଇ ସେଲ୍ଫି କରିଛୁ ଆମେ ମିଲେଟ୍ର ମିଲି ସହିତ, ସେଠି ବହୁତ ଲୋକ ଆସୁଛନ୍ତି। ତା ସହିତ ଆମେ କମ୍ବାଇଣ୍ଡ ହାରଭେଷ୍ଟର ଆଣିଛୁ, ଯେଉଁଥିରେ କି 50% ସବସିଡ଼ି ବୋଲି ଲୋକ ଜାଣିନାହାନ୍ତି, ସେଟାକୁ ଜଣାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଟ୍ରାକ୍ଟରର ବିଭିନ୍ନ ତିନି ଚାରୋଟି ମଡ଼େଲ ରଖିଛୁ, ସେଥିରୁ ବି ବହୁତ ଜିନିଷ ଜାଣିପାରିବେ। ଜଳ ବିଭାଗ ମଧ୍ୟ ଏଇଠି ରଖାହେଇଛି, ଯେଉଁଥିରେ କି ପାହାଡ଼ ପର୍ବତରୁ ମାଟିର କ୍ଷୟ ନ ହେଇ କେମିତି ଗୋଟିଏ ପାଖରେ ସେଇ ମାଟିର କ୍ଷୟଟାକୁ ରକ୍ଷା କରିପାରିବା, ସେଇ ଜିନିଷଟା ଆମେ ବୁଝୁଛୁ। ଏମିତି କୃଷିଜାତର ସବୁ ଜିନିଷକୁ ଗୋଟିଏ ପାଖରେ ରଖିବା ପାଇଁ ଚେଷ୍ଟା କରୁଛୁ। ଭାବୁଛି ଏଇଟା ସବୁ ସଫଳ ହେଇଛି। ବହୁତ ଲୋକ ଆସୁଛନ୍ତି, ଦେଖୁଛନ୍ତି, ବହୁତ ଜିନିଷ ବୁଝି ବୁଝି ଯାଉଛନ୍ତି।
ନିଶ୍ଚିତ ଭାବରେ ଆମେ ଆଶା କରିବୁ ଏଇ ଉଦ୍ୟମଟା ଆପଣଙ୍କର ସଫଳ ହେବ। ଆପଣମାନେ ଶୁଣିପାରୁଥିଲେ କୃଷି ବିଭାଗ ଅଧିକାରୀ ରେଡ୍ଡି ସାର୍ଙ୍କ ପ୍ରତିକ୍ରିୟା। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1।